ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ପୁଣି ଗୋଟିଏ ନୋଟିଫିକେସନ୍ ଆସିଯାଇଛି। ତ ଏଇ ନୋଟିଫିକେସନ୍ରେ ଜାଣିବା ଆମେ OSS, sorry, SSC ତରଫରୁ ଏଇ ନୋଟିଫିକେସନ୍ଟି ଆସିଛି। ତ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇ ନୋଟିଫିକେସନ୍ଟି 2022 ପାଇଁ ଆସିଯାଇଛି। ତ ଏଥିପାଇଁ କେଉଁ ପଦ ପାଇଁ ଆସିଛି କିମ୍ବା କ'ଣ ଏହାର ଭ୍ୟାକେନ୍ସି, ସେ ବିଷୟରେ ଆଜି ଆମେ ଜାଣିବା ଏବଂ ତାର କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଶିକ୍ଷାଗତ ଯୋଗ୍ୟତା କ'ଣ ଏବଂ ସାଲେରୀ କ'ଣ, ସେସବୁ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ କରିଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, MTS ତରଫରୁ, SSC ତରଫରୁ MTS ପାଇଁ, ଯେଉଁଟାକି ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ, ସେହି ପଦବୀଟି ଏଠି ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟଟି ବାହାରି ଯାଇଛି। ତ ଏଠି ଆପଣମାନେ 15 ମାର୍ଚ୍ଚରୁ ପୋଷ୍ଟ ହେଇସାରିଛି। ତ ଆପଣମାନେ ଏଠି ସର୍ଟ ଇନଫର୍ମେସନ୍ରେ ଦେଖୁଥିବେ, SSC MTS notification 2022। ତ ବହୁତ ସାରା ଭ୍ୟାକେନ୍ସି ଅଛି ଫ୍ରେଣ୍ଡସ୍, ଆପଣମାନେ ଯଦି ଇଚ୍ଛୁକ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଥିପାଇଁ ଆପଣଙ୍କୁ କେତେ ଫିସ୍ ଦେବାକୁ ପଡ଼ିବ, ଏକ୍ଜାମ୍ ଫିସ୍ ରହିଛି ନା ନାହିଁ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। The officials of the SSC are planning to release the SSC MTS. MTS ମାନେ ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟାକି notification 2000 on their website as per schedule given the SSC exam calendar 2022। ତ ଏଠି ଆପଣମାନେ ଦେଖୁଥିବେ, 2022 ଏକ୍ଜାମିନେସନ୍ କ୍ୟାଲେଣ୍ଡରରେ SSC ତରଫରୁ MTS ପଦ ପାଇଁ ରିକ୍ରୁଟମେଣ୍ଟ ବାହାରି ଯାଇଛି। ତ ସେଇଟା ଏଇଟା ଆପଣଙ୍କୁ ସର୍ଟ ଇନଫର୍ମେସନ୍ରେ ଦେଇଦେଇଛି। ତ ପୋଷ୍ଟ 15 ମାର୍ଚ୍ଚ 2022ରୁ ଷ୍ଟାର୍ଟ ହେଇସାରିଲାଣି। ତାପରେ ଆପଣ ଅର୍ଗାନାଇଜେସନ୍ ନେମ୍, ଯେଉଁଟାକି ଆପଣ ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ଏଟାକୁ ବାହାର କରାଯାଇଛି। ତ ଆପ୍ଲାଏ କେଉଁମାନେ ଆପ୍ଲାଏ କରିପାରିବେ? ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପଣମାନେ ଆପ୍ଲାଏ କରିପାରିବେ। ତ SSC ମାନେ SSCରେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତାପରେ ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟାକି ମୁଁ MTS କହୁଥିଲି, ସେଇଟାକୁ ଏଠି ଆପଣମାନେ ମଲ୍ଟିଟାସ୍କିଂ ଷ୍ଟାଫ୍ ହିସାବରେ ତାର ସର୍ଟ ଫର୍ମ ହେଉଛି MTS ପଦବୀ ପାଇଁ 10,000 ପୋଷ୍ଟ ଭ୍ୟାକେନ୍ସି। ତ ଆପଣଙ୍କୁ 10,000 ଭ୍ୟାକେନ୍ସି ଏଠି ଆପଣମାନଙ୍କୁ SSC ତରଫରୁ ଦିଆଯାଇଛି। ତ ଆପଣମାନେ ବହୁତ ସାରା ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ କରନ୍ତୁ ଏବଂ ଏଥିପାଇଁ ପ୍ରିପେୟାର ହୁଅନ୍ତୁ। ସିଲାବସ୍ କ'ଣ ରହିଛି ସେ ବିଷୟରେ ବି ଜାଣିବା। ତ ଆପ୍ଲିକେସନ୍ ମୋଡ଼୍ ଦେଖୁଥିବେ ଆପଣମାନେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଏଇଟା। ଆପଣଙ୍କ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଇଯାଇଛି 22, ସରି, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 22 ମାର୍ଚ୍ଚ 2022ରୁ ଆରମ୍ଭ ହେବ। ତ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ 30 April 2022। ମାତ୍ର ଗୋଟିଏ ମାସ ଆପଣଙ୍କର ପାଖରେ ଅଛି। ତ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଷ୍ଟାର୍ଟ ହେବା ମାତ୍ରେ, ଆପ୍ଲାଏ ଷ୍ଟାର୍ଟ ହେବା ମାତ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏକ୍ଜାମ୍ ଡେଟ୍ ଆପଣଙ୍କର ଜୁନ୍ 2022ରେ ରହିଯାଇଛି। ତ ଆପଣମାନଙ୍କୁ ଜୁନ୍ 2022ରେ ଆପଣଙ୍କର ଏକ୍ଜାମ୍ ହେବ। ତ ଜବ୍ ଲୋକେସନ୍ ଆକ୍ରସ୍ ଇଣ୍ଡିଆ, ତ ଆପଣଙ୍କ ଇଣ୍ଡିଆରେ ହିଁ ଆପଣମାନେ ଜବ୍ ପାଇପାରିବେ। ଏଥିପାଇଁ ଅଫିସିଆଲ୍ ୱେବସାଇଟ୍ ଦେଖୁଥିବେ ଆପଣମାନେ, ssc.nic.in, ଆପଣ ଜାଣିଥିବେ। SSC MTS jobs 2022 important dates। ତ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 22 ମାର୍ଚ୍ଚ 2022ରୁ ଷ୍ଟାର୍ଟ ହେବ। ସବମିଟ୍ ଲାଷ୍ଟ ଡେଟ୍ 30 ଏପ୍ରିଲ 2022। Date of examination June 2022ରେ ଆରମ୍ଭ, ସରି, ଆରମ୍ଭ ହେବ। ତାପରେ ଆପଣ ଭ୍ୟାକେନ୍ସି ଡିଟେଲ୍ସ ଦେଖିବାକୁ ଗଲେ ଏଠି ଆପଣ Staff Selection Commission will hold competitive examination for recruitment of multitasking staff of a general central service group C, non gazetted, non ministerial post in various ministry, department of office of the Government of India। ବହୁତ ସାରା ଯେଉଁ ଯେଉଁ ତାର ଡିପାର୍ଟମେଣ୍ଟ ଅଛି, ସେସବୁର ଭ୍ୟାକେନ୍ସି, କେଉଁ ଭ୍ୟାକେନ୍ସିରେ କେଉଁ ସବୁ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଅଛି, ସବୁର ଡିଟେଲ୍ସ ଏଠି ଆପଣମାନଙ୍କୁ ଦେଇଦେଇଛି। ତ SSC MTS educational qualification କ'ଣ ରହିବ? ତ based on the candidates matriculation। ତ ଏଠି ଆପଣମାନଙ୍କୁ 10th pass କରିଥିବା ଦରକାର। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ 10th pass କରିଥିବା ଦରକାର। ତାପରେ SSC MTS exam date, ତ ଆପଣଙ୍କୁ ଜୁନ୍ 22, ସରି, ଜୁନ୍ 2022ରେ ହିଁ ଆପଣଙ୍କର first paper and second paper ପାଇଁ ଏକ୍ଜାମ୍ ହେଇଯିବ। ତ ଏକ୍ଜାମ୍ ଫି ରହିଛି ଆପଣଙ୍କ ପାଇଁ। Candidates who interested this opening must have pay application fee। ତ।
ତ fee payable ₹100. Women candidates and candidates belong to scheduled caste, ST, SC, persons with disability, PWD and ex serviceman ପାଇଁ ଆପଣଙ୍କର ପେମେଣ୍ଟ ଫ୍ରି। ତ ଆପଣମାନେ ଆପ୍ଲାଏ କରିବେ ଫ୍ରି ପେମେଣ୍ଟରେ। ତାପରେ ସାଲେରୀ ରହିଛି ଆପଣଙ୍କର pay level 1 as per matrix and seventh pay commission will be given the selected candidates. ତ ଏଇଟା ଆପଣଙ୍କୁ ପେ ଲେଭେଲ୍ ହିସାବରେ ଆପଣଙ୍କୁ ସେଭେନ୍ଥ କମିଶନ ପେ କମିଶନ ହିସାବରେ ଆପଣଙ୍କର ସାଲେରୀ ଦିଆଯିବ। ତାପରେ how to apply. ତ ଏଠି ଆପଣମାନେ କେମିତି ଆପ୍ଲାଏ କରିପାରିବେ? Candidate through official website, official ୱେବସାଇଟ୍କୁ ଯିବେ। ତାପରେ ଆପଣ ହୋମ୍ ପେଜ୍କୁ ଯିବେ। ତାପରେ check out the advertisement, the latest news section। ତାପରେ ଚେକ୍ କରିବେ ନିଜର ଆଡ଼ଭର୍ଟାଇଜମେଣ୍ଟକୁ। ତାପରେ download the SSC MTS advertisement। ତାପରେ ରିଡ୍, ତାପରେ ଆପଣମାନେ ଭଲକି ପଢ଼ିବେ ତା'ର ଇନଫର୍ମେସନ୍ ଆଡ଼ଭର୍ଟାଇଜମେଣ୍ଟକୁ। ତାପରେ if you R eligible, ଯଦି ଆପଣ ଏଲିଜିବଲ୍ ଅଟନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। Fill out the online application form। ତାପରେ ପେ ଦ ଆପ୍ଲିକେସନ୍ ଫି କରିବେ। ତାପରେ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ ହେଇଗଲା ପରେ ଆପଣମାନେ ତାକୁ ଆପ୍ଲାଏ କରିପାରିବେ। ତ ବହୁତ ସାରା ପୋଷ୍ଟ ଅଛି, ଆପଣଙ୍କର ସୁଯୋଗ ଅଛି। ତ ଆପଣମାନେ ନିଶ୍ଚୟ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯାଇକି SSC ତରଫରୁ ଆପଣ ଏଟାକୁ ରିକ୍ରୁଟମେଣ୍ଟଟାକୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ ଚାନ୍ସ ଅଛି, ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।